ଦେଖନ୍ତୁ, ମୁଁ ଅଷ୍ଟମୀ ପୂଜା ପାଇଁ ସବୁ ଷ୍ଟାର୍ଟ କରିଦେଇଥିଲି ଆଉ ଝୋଟି ପକାଇ ନେଇଥିଲି। ତାପରେ ଘଟ ବସଉଥିଲି, ତାପରେ ବଡ଼ି ବି ଦେଇଦେଇଥିଲି। ଫାଷ୍ଟ ଲକ୍ଷ୍ମୀ ନାରାୟଣ କରିନେଇଥିଲି। ତାପରେ ତାକୁ ଘଟ ସିନ୍ଦୁର, ଚନ୍ଦନ ସିନ୍ଦୁର ଦେଲି। ଦେଖନ୍ତୁ, ମୁଁ ଆଗକୁ ଆଗକୁ କ'ଣ କେମିତି ପୂଜା କରୁଛି। ଦେଖନ୍ତୁ, ଆପଣମାନେ କେମିତି ପୂଜା କରନ୍ତି ଅଷ୍ଟମୀ ପୂଜା, କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଏଇଭଳିଆ କରେ, ଚନ୍ଦନ ସିନ୍ଦୁର ଟୋପା ଦିଏ, ତାପରେ ବନ୍ଦେଇ ଦିଏ, ତାପରେ ଛୁଆମାନଙ୍କୁ ବନ୍ଦେଇ ଦିଏ। ଏଇଭଳିଆ କରେ। ଆପଣମାନେ କେମିତି କରନ୍ତି ଜଣେଇବେ କମେଣ୍ଟରେ। ଦେଖନ୍ତୁ, ଆଗକୁ ଆଗକୁ ମୁଁ କେମିତି କରୁଛି।
ସେମାନେ ନୂଆ ଡ୍ରେସ୍ ପିନ୍ଧିକି ବସିବେ ତ?
ହଁ। ଦେଖନ୍ତୁ, ମୁଁ ପିଠା ବି ବନେଇକି ନେଇ ଆସିଥିଲି, ଘିଅରେ ଚକୁଳି କରିଥିଲି ଆଉ ହଳଦୀ ପତ୍ର ପିଠା ବି ବନେଇକି ନେଇ ଆସିଥିଲି। ତାପରେ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ। ଆଉ ଆଜି ତ ପ୍ରଥମାଷ୍ଟମୀ।
ଯେଉଁମାନଙ୍କର ଅଷ୍ଟମୀ ଥିବ, ଆଜି ତ ଅଷ୍ଟମୀ ଖୁବ୍ ଧୁମଧାମରେ ପାଳନ କରୁଥିବେ। ଆଉ ଆଜି ତ ଅଷ୍ଟମୀ ପୂଜା ବି ମୁଁ ସାରିଦେଲି, ଗାଧେଇ ସାରିଲି, ପୁଅ କଲେଜ ଗଲା। ଆଉ କ'ଣ ପିଠା ବି ତିଆରି କରିସାରିଲେ, ମାମୁନି ପିଠା ତିଆରି କଲେ। ଆଉ ମୁଁ ତ ପୂଜା ପାଇଁ କରିନେଇଥିଲି, ପିଠା ଖିଆ ବି ସରିଗଲାଣି। ଆଉ ସବୁ କାମ ସରିଗଲା। ଆଉ ଏବେ ଯାହା ରୋଷେଇ ହେବ, ପିଠା ଆଇଟମ୍ ସବୁ ସରିଯାଇଛି, ତରକାରୀ, ଚକୁଳି, ଇଟଲି, ହଳଦୀ ପତ୍ର ପିଠା ସବୁ ସରିଯାଇଛି। ଚାଲନ୍ତୁ ଦେଖନ୍ତୁ ଆଉ କ'ଣ କ'ଣ ଭିଡ଼ିଓ ମୁଁ ଆଗକୁ ଆଣୁଛି। ପିଠା ଖାଇ ନେଉଛି ଏବେ, ହଳଦୀ ପତ୍ର ପିଠା, ଚା। ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ। ଦେଖନ୍ତୁ ମୋ ଆଦି ବାପାକୁ। ଆଦି ବାପା, ଇଧର ହାଇ ବୋଲୋ।
ହାଇ।
ଗୁଡ୍ ମର୍ଣ୍ଣିଂ ବୋଲୋ।
Good morning.
ସେ ଲାଗିଛନ୍ତି କମ୍ପ୍ୟୁଟରରେ, ପେଣ୍ଟିଂ କରୁଛ। ଏଇସବୁ କାମ ଚାଲିଛି। ଆଦି ବାବାର ତ ଛୁଟି ଅଛି, ସେ ପାଇଁ ସିଏ କମ୍ପ୍ୟୁଟରରେ ଚଲେଇଛନ୍ତି ପେଣ୍ଟିଂ ନା ଆଦି ବାବା? ଛୁଟି ଅଛି?
हाँ, छुट्टी है।
ବିରି ବଟା କିଛି ଅଧିକା ହେଇଯାଇଥିଲା, ମୁଁ ସେଥିପାଇଁ ତାକୁ ବଡ଼ି ଦେଇ ଦେଉଛି। ଦେଖନ୍ତୁ, ଖରା ବି ହେଉଥିଲା, ମୁଁ ନେଇକି ଛାତ ଉପରେ ବସିକି ବଡ଼ି ପକାଇ ଦେଉଛି ଖାଇବା ପାଇଁ। ଦେଖନ୍ତୁ ଆପଣମାନେ କେମିତି ବଡ଼ି ପକାନ୍ତି, ମୋତେ ତ ଆସେନି, ମୁଁ ଧୀରେ ଧୀରେ ସେମିତି ପକାଏ।
ये कौन है वो जो?
ଦେଖନ୍ତୁ, ମୁଁ ବଡ଼ି ପକେଇଥିଲି ଯେଉଁ ବଡ଼ି, ଦେଖନ୍ତୁ ଏଇଠି ପୂଜା ବଡ଼ି, ଆଉ ଏଇଠି ଅଧିକା ହେଇଥିଲା ଯେଉଁ ବିରି।
ଦେଖନ୍ତୁ, ମୁଁ ଆସିକିରି ପହଞ୍ଚିଗଲି ଷ୍ଟେସନ ବଜାର ରେଲୱେ ଷ୍ଟେସନ। ଆଉ ସେଠି ଟିକେ ଭିଡ଼ିଓ ବନେଇ ନେଲି। ତାପରେ ଟ୍ରେନ୍ ତ ବହୁତ ବହୁତ ଲେଟ୍ ଥିଲା ଟ୍ରେନ୍। ଆଉ ବସି ବସି 4ଟା ବେଳେ ଟ୍ରେନ୍ 4:30 ବେଳେ ଆସିଲା। ବହୁତ ପୁରା ଫାଙ୍କା ଥିଲା, କେହି ନଥିଲେ। ସେତେବେଳେ ଟିକେ ଭିଡ଼ିଓ ବନେଇ ନେଇଥିଲି। ଦେଖନ୍ତୁ, ଟ୍ରେନ୍ ଆସିଗଲା, ଆମେ ଯିବା ଏବେ ବାଙ୍ଗରିପୋଷି, ବାରିପଦାରୁ ବାଙ୍ଗରିପୋଷି। ଦେଖନ୍ତୁ।
ଏଇଠିକା ଦେଖିଆ।
ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଥିଲି ବାଙ୍ଗରିପୋଷି। ଆଉ ଏଇଟା ବାଙ୍ଗରିପୋଷି ଷ୍ଟେସନ। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ମେଳା ପାଇଁ, ପ୍ରବଳ ଭିଡ଼। ଟ୍ରେନରେ କେତେ ଲୋକ ଚଢ଼ୁଛନ୍ତି। ଓହ୍ଲେଇ ତ ସବୁ ସାରିଥିଲେ, କିନ୍ତୁ ଏଗୁଡ଼ା ସବୁ ଉଠୁଥିଲେ ଉପରକୁ। ଦେଖନ୍ତୁ, ଯାଉଥିଲେ। ଦେଖନ୍ତୁ କେମିତି ଭିଡ଼, ପୁରା ବାଙ୍ଗରିପୋଷି ଷ୍ଟେସନଟା ପୁରା ମେଳା ଭଳିଆ ହେଇଥିଲା। ଦେଖନ୍ତୁ କେତେ ଲୋକ ଯାଉଛନ୍ତି।